Sipu, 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 Sipu. How the josh, how the josh?
Yes.
ତ ଦେଖିପାରୁଥିବେ, ସବୁ ଦାଢ଼ି ଫାଢ଼ି ଚୁଟି ବଢ଼ି ଯାଇଛି, ଦାଢ଼ି ବି ହେଇଯାଇଛି। ତ ଏଟାକୁ ଆଜି ଟିକେ କଟିଂ କରିଦେବା। ତ ଦେଖିବା, ଆମେ ଦୀପା ଖୋଜିବା, ଦେଖିବା ସେ ଅଛି ନା ନାହିଁ। ଟିକେ କାଟିଦେବା ଚୁଟି। ଫାଙ୍କା ଅଛନ୍ତି। ମୋର କେତେ ନମ୍ବର ପଡ଼ିବ? ଓ ସୀତାରାମ, ଟିକେ କାଟିଦେବ ମୋର ଚୁଟି ଦାଢ଼ି। ହଁ, ଆଉ ତମ ସାନ ଘରେ କଣ ଉକୁଟିଆ ତମେ? ଆଉ
ଭଲ।
ଭଲ। ଆଉ ତମେ ଉକୁଟିଆ ଆଜି ଆସିଛ? ଆଉ ସାନ ଆଣିଥାନ୍ତ ନା ଆଉ। ଦେଖିପାରୁଥିବେ, ସବୁ ଦାଢ଼ି ଫାଢ଼ି ବଢ଼ିଯାଇଛି। ତ ଏଟା ଟିକେ ସାଇଜ୍ କରିବାକୁ ପଡ଼ିବ। ଚୁଟିଟା ବି ଅଛି, ଚୁଟି ବି ସାଇଜ୍ ହେବ। ଦେଖିବା, ବର୍ତ୍ତମାନ ତ ଏମିତି ଅଛି, କାଟିଲା ପରେ କେମିତି କ'ଣ ଦେଖାହେଉଛି।
ତ ଚୁଟି କଟିଂ ଏବେ ଷ୍ଟାର୍ଟ ହେଇଗଲା। ତ ନୂଆ ଗୋଟେ ସେଟଅପ୍ ବା ନୂଆ ଷ୍ଟାଇଲ୍ ଗୋଟେ ଦେବାକୁ କୁହାଯାଇଛି ଲିପାକୁ। ଦେଖିବା ସେ କେମିତିଆ ଗୋଟେ ସେଟଅପ୍ ଦେଉଛନ୍ତି, ଗୋଟେ ଲୁକ୍ ଦେଉଛନ୍ତି। ତ କେମିତି ଲାଗୁଛି କହିବେ। ଆଉ ଚୁଟି କଷ୍ଟ ଆମର ତ ଏଠି 50 ସବୁ କିଛି ହେଇଯାଉଛି। ତ ଆପଣ ଆଡ଼େ କେତେ କ'ଣ କହିବେ?
ତ ଦେଖିପାରୁଥିବେ, ଚୁଟି ଫୁଟି, ଚୁଟି କଟାକୁଟି ସରିଲା। ତ ଏଇଭଳିଆ ରହିଛି ସାଇଜଟା। ତ ଗୋଟେ ଗାର ବି ଏଠି ପଡ଼ିଛି। ତ ଦେଖିଲେ ଯେଉଁଟା ନିହାତି ଘରେ ପାଟି କରିବେ। ତ ଦେଖିବା, ଚଳେଇଦେବା। ପାଟି ଗଲେ ପାଟି ଟିକେ ଶୁଣିଦେବା, ଏଇଟା ଗୋଟେ କଥା। ତ ଦେଖିପାରୁଥିବେ, ସାଇକେଲ ଫାଇକେଲ ନାହିଁ, ଚାଲିକି ଯିବାକୁ ପଡ଼ୁଛି। ଆମ ଗାଁ ନଈ ଏଟା ଆସିଲା ହାରି। ତ ଖରା ହେଉଛି, ଖରାରେ ଏବେ ଖାଲି ମାନେ କ'ଣ ପଦଯାତ୍ରା ପଡ଼ୁଛି। ତ ବହୁତ ବହୁତ ବାଟ ଖାଲି ଚାଲିବାକୁ ପଡ଼ୁଛି। ତ କିଛି ନାହିଁ, ଭାଗ୍ୟରେ ଯେତେବେଳେ ଯାହା ଅଛି, କେତେବେଳେ ଗାଡ଼ି, କେତେବେଳେ ସାଇକେଲ, କେତେବେଳେ ଚାଲିକି, ଯାହା ବି ମିଳୁଛି ସେଇଟା କାମ ଚଲାଇବାକୁ ପଡ଼ିବ। ତ ଆଉ ଦେଖିବା, କାଲି ତ କହିଥିଲି କି ଆମ୍ବ ଫାମ୍ବ ତ କୁଆଡ଼େ ନାହିଁ, ମାର୍କେଟ ପୁରା ଖାଲି, କୌଣସି ଗଛରେ ବି ଆମ୍ବ ନାହିଁ। ଏଇଠି ଗୋଟେ ଗଛ ଖାଲି ପଡ଼ିଛି, ଟୋଟାଲ ଆମ୍ବ ନାହିଁ। ଆଉ କଟ୍ଟା କେମିତି ଲାଗୁଛି ଟିକେ କହିବେ। ଯଦି ଭଲ ଲାଗୁଛି ଭଲ କମେଣ୍ଟ ଦେବେ, ଯଦି ଖରାପ ଲାଗୁଛି ଗୋଟେ ଅଜବ ଗଜବ କମେଣ୍ଟ ଦେବେ, କିଛି ଅସୁବିଧା ନାହିଁ। ଭଲ ହେଲେ କମେଣ୍ଟ ଦିଅନ୍ତୁ, ଖରାପ ହେଲେ ବି କମେଣ୍ଟ ଦିଅନ୍ତୁ। ମୁଁ ଜାଣିବି ଯେ କେତେ ଜଣ ମୋ ସାଙ୍ଗମାନଙ୍କୁ ଭଲ ଲାଗୁଛି, କେତେ ସାଙ୍ଗମାନଙ୍କୁ ଖରାପ ଲାଗୁଛି। ତ ସେଇ ଅନୁସାରେ ମୋଡ଼ିଫିକେସନ୍ ହେବ ନେକ୍ସଟ ଟାଇମ୍ ଚୁଟି କାଟିଲା ବେଳେ। ତ ବର୍ତ୍ତମାନ ଦେଖିବା ଘରେ କ'ଣ କହୁଛନ୍ତି। ଗୋଟେ ଗାଧେଇ ପାଧେଇ ଖାଇଦେବା, କାରଣ ଯାଇ କିଛି ଖିଆ ହେଇନି, 12ଟା ହେଲା।
ତ ଆଜି ହେଲା ଆମର ଏପ୍ରିଲ 25, 2022। ତ ଆଜି ସୂତା ହେଉଛି ଆମର ଘର। ଦେଖିବା କେମିତିଆ ପ୍ଲାନ୍ ରହୁଛି। ତ ଦେଖିବା, ଅବିକା ଖୁଣ୍ଟି ଫୁଣ୍ଟି ଆମର ଟିକେ ବାଡ଼ା ହେଉଛି। ଏଇ ଏରିଆରେ ଘରଟି ଆମର ଆରମ୍ଭ ହେଇଛି। ତ ଦେଖିପାରୁଥିବେ, ଘରକୁ ମିଶେଇ ଘରଟା ହେଉଛି। ସୂତା ତ ସରିଲାଣି, ଏବେ ଟିକେ ଭୋଗରାଗ ଚାଲିଛି, ପୂଜା ଟିକେ ଚାଲିଛି। ତ ଦେଖାଯାଉ, ନଡ଼ିଆ ଫଡ଼ିଆ ଟିକେ ମାଡ଼ ହେବ, ଧୂପକାଠି ବି ଲାଗୁଛି। ତ ବହୁତ ବର୍ଷ ପରେ ଷ୍ଟାର୍ଟ ହେଇଗଲା। ତ ଯେଉଁଟାର ଅପେକ୍ଷା ଥିଲା, ଆଜି ଅପେକ୍ଷାର ଅନ୍ତ ଘଟିଛି। ତ ଦେଖିବା କେତେ ଜଲ୍ଦି କ'ଣ ହେଉଛି, ସରୁଛି। ତ ନିହାତି ଜଲ୍ଦି ସାରିବାକୁ ଚେଷ୍ଟା କରିବା। ଆଜି ତ ହେଇଗଲା 25 ତାରିଖ। ଏବେ।
ଦେଖିଲି ଧୀର କଥା ସାମ୍ନାରେ ଅଟୋଟି ପୁରା ଆକ୍ସିଡେଣ୍ଟ ହେଇକି ଚେପା ଟୋଲା ହେଇକି ପଡ଼ିଛି।
କି ଦେଖ କି ଘଟଣା ହେଇଛି।
ପାଖାପାଖି ସକାଳର ଘଟଣା। ଦେଖିପାରୁଥିବେ, ଏଇଭଳି ଦୃଶ୍ୟ ରହିଛି ସେଇ ଅଟୋ
ହଁ, ହେଇଗଲା, ଚାଲ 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 ଚାଲ।
ବୁଝିଲି ଯେ
ଦେଖନ୍ତୁ ଆଜ୍ଞା, କି ଭଳିଆ ଘଟଣା ଘଟିଛି, ମାନସ ବାବୁ ଘଟେଇଛି।
ତଥାପି ଅବସ୍ଥା ପୁରା ସାଂଘାତିକ। ତ ଏବେ ତ ଆମର ଲେଟ୍ ହେଇଗଲାଣି, ପ୍ରସେସନ୍ଟା ଆରମ୍ଭ ହେଇଗଲାଣି। ଦେଖିବା କେତେ ବାଟ କ'ଣ ପ୍ରସେସନ୍ ଯାଇଛି। ଟିକେ ଡିଆଁ ଡିଇଁ ଟିକେ ହେବ। କେଉଁ ଯାଏଁ ଯାଇଛନ୍ତି ଆମେ ଟିକେ ଫଲୋ ନେବା। ତ ପ୍ରସେସନ୍ଟି ଜୋରଦାରରେ ଚାଲିଛି, ପିଲାମାନଙ୍କର ପୁରା ଜୋସ୍ରେ ଅଛନ୍ତି। ତ ଦେଖିପାରୁଥିବେ ଭାଇଙ୍କ ମୁହଁରେ କିଭଳି ଖୁସିର ଝଲକ ଉଠୁଛି। ତ ପୁରା ଜୋସ୍ରେ ଭାଇ ଅଛନ୍ତି, ବହୁତ ଖୁସି ପୁରା ଅଛନ୍ତି। ତ ବାହାଘର ମାନେ ନିହାତି ଖୁସିର କଥା। ତ ଇଏ ତ ଗଲା ଭାଇଙ୍କ ପାର୍ଟ ଦେଖିବା। ତାପରେ ଭାଉଜ ଯେଉଁ ଆସୁଛନ୍ତି, ତାଙ୍କ ଜୋସ୍ ପୁରା, ସିଏ କେତେ ଖୁସି ଅଛନ୍ତି। ୱାଓ, ଏଇଟା
ହେ ଈଶ୍ୱର!
ଆହୁରି ତ ବହୁତ ଖୁସି ଅଛନ୍ତି। ତ ବିବାହ କାର୍ଯ୍ୟକ୍ରମ ତ ଚାଲିଛି ସୁଚାରୁ ରୂପେ, ତ କାର୍ଯ୍ୟକ୍ରମ ହେଉଛି ଆମର। ତ କ'ଣ ଉଠିଲେଣି, ଦେଖିବା କ'ଣ କ'ଣ ହେଉଛି।
ବାହାଘର ଭିଡ଼ିଓ ଦେଖିଲେ କି ଡ୍ୟାନ୍ସ ଫ୍ୟାନ୍ସ ପିଲା ସବୁ କରୁଥିଲେ। ଆଉ ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି। ତ ଏଟାକୁ ଅପଲୋଡ଼ କରିବାକୁ ପଡ଼ିବ। ଆଉ ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟ ସେକ୍ସନ୍ ନିଶ୍ଚିତ କହିବେ। ଆଉ ଭିଡ଼ିଓରେ କ'ଣ କମି ରହୁଛି ବା ଭିଡ଼ିଓଟା ଯଦି ଖରାପ ଲାଗୁଛି, କ'ଣ ପାଇଁ ଖରାପ ଲାଗୁଛି ଜଣେଇବେ, କାହିଁକିନା ନେକ୍ସଟ ଟାଇମ୍ ସେଟାକୁ ଆଉ ରିପିଟ୍ କରାହେବନି। ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି ତ ସେଇଟା ଆଗ କରିଦିଅନ୍ତୁ, କାହିଁକିନା ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ ତ ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଫାଷ୍ଟ ଯିବ। ତ ଏତିକି, ଆଜିର ଭିଡ଼ିଓକୁ ଏଇଠି ରଖୁଛେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍କୁ। ତ ସେଥିପାଇଁ ରହିଲି, ଜୟ ଜଗନ୍ନାଥ।